ବନ୍ଧୁକ ମୁନରେ ପ୍ରତିବର୍ଷ ଭଳି ଚାଲୁଛି ବାଲି ମାଫିଆଙ୍କ ବାଲି ଲୁଟ୍। ସୁନସାନ ରାତିରେ ବାଲି ମାଫିଆ କରୁଛନ୍ତି ନଦୀ ପଠାରୁ ବାଲି ଲୁଟ୍। ଦିନ ହେଉ କି ରାତି, ଦେବୀ ନଦୀ ଶଯ୍ୟାରୁ ଉଠୁଛି ଟନ୍ ଟନ୍ ବାଲି। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟ୍ କରୁଛନ୍ତି ବାଲି ମାଫିଆ। ପୁରୀ ଜିଲ୍ଲା କାକଟପୁର ଥାନା ଏବଂ ଅସ୍ତରଙ୍ଗ ଥାନା ଠାରୁ କିଛି ଦୂରରେ ଥିବା ବାଲିକୂଳ ଡାହାଣୀଖିଆ ପାର୍ଶ୍ୱବର୍ତ୍ତୀ ଗାଁ ଏବଂ ତାଳଦା ନଦୀ ପଠାରେ ବାଲି ମାଫିଆଙ୍କ ରାଜ। ବାଲି ଲୁଟ୍ ଫଳରେ ନଦୀ ଜଳର ଗତିପଥ ବଦଳିବା ସହ ନଦୀ କୂଳ ଖାଉଛି। ନଦୀ ଗର୍ଭରେ ସୃଷ୍ଟି ହେଉଛି ବଡ଼ ବଡ଼ ଗର୍ତ୍ତ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି ନଦୀ କୂଳରେ ରହୁଥିବା ଛଅଟି ଗାଁ ଭଣ୍ଡି ସାହି, ବାଲିକୂଳ, ଡାହାଣୀଖିଆ, ତାଳଦା, କୂଳସାହି ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ରାତି ହେଲେ ବେଧଡ଼କ ଚାଲିଛି ବାଲି ଚୋରାଚାଲାଣ। ରାତି ହେଲେ ଶୋଇଯାଉଛି ପ୍ରଶାସନ, ଆଉ ଲୁଟ୍ ହେଉଛି ହଜାର ହଜାର ଟ୍ରାକ୍ଟର ବାଲି। ଦେବୀ ନଦୀ କୂଳ କାକଟପୁର, ଅସ୍ତରଙ୍ଗ ଏବଂ ଜଗତସିଂହପୁର ଜିଲ୍ଲା ସଂଲଗ୍ନ ଅଞ୍ଚଳ। ନଦୀ ପଠାରେ ଲାଗୁଛି ଏକାଧିକ ଟ୍ରକ୍ ଏବଂ ଟ୍ରାକ୍ଟର। ନିଜକୁ କରିତ କର୍ମା ସହ ଗୁଣ୍ଡାରାଜ ଦେଖାଇ ଦିନ ହେଉ କି ରାତି ଜେସିବି, ଟ୍ରାକ୍ଟର ଲଗାଇ ଲୁଟ୍ କରୁଛନ୍ତି ବାଲି। ଏହାର ପ୍ରତିବାଦରେ ବାଲି ମାଫିଆମାନେ ବନ୍ଧୁକ ମୁନରେ ଉଡ଼ାଇବାକୁ ଖୁଲମଖୁଲା ଦେଉଛନ୍ତି ଧମକ। ପ୍ରତିବର୍ଷ ଘଟଣା ଘଟୁଥିବାରୁ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ସାଂସଦଙ୍କ ସହ ଗ୍ରାମର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ବାଲି ଘାଟକୁ ବନ୍ଦ କରିବାକୁ ସାଂସଦଙ୍କ ନିକଟରେ ଦାବି କରିଥିଲେ। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ କହିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି, ଜଗତସିଂହପୁର ଏସ୍ପିଙ୍କ ସହ ଆଲୋଚନା କରିବା ପରେ ବାଲି ମାଫିଆଙ୍କ ପ୍ରତି ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଗାଁ ଲୋକେ କୁହନ୍ତି, ମରିବୁ ପଛେ ଆଉ ବାଲି ମାଫିଆଙ୍କୁ ଛାଡ଼ିବୁ ନାହିଁ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆମ ପୁରୀ ଜିଲ୍ଲାରେ ତାଳଦା ପଞ୍ଚାୟତ, ତରାସାହି, ଜଗତସିଂହପୁର ଜିଲ୍ଲାର ତରାସାହି ଏବଂ ଆମ ପୁରୀ ଜିଲ୍ଲାରେ ରହୁଛି ବି ଲତାଣ ଗ୍ରାମ ପଞ୍ଚାୟତର କିଛି ଅଂଶ ଯାଉଛି ଏବଂ ଜଗତସିଂହପୁର ଜିଲ୍ଲାର ଡାହାଣୀଖିଆ, ଗାରୋଇ ଏବଂ ପୁରୀ ଜିଲ୍ଲାର ଆଉ ରହୁଛି ବି ଆମର ମୁତୁଣିଆ, ଭଣ୍ଡିସାହି, ବାଲିକୂଳ। ଏ ଦୁଇ ଯାକ କ୍ଷତିଗ୍ରସ୍ତ ନିଶ୍ଚିନ୍ତ ହେବ। ଯଦି ବାଲି ଉଠାଯାଏ, ତାହେଲେ ଆମେ ଦୀର୍ଘ ଦିନରେ ଆମେ ଅନଶନ କରିବୁ। ଆଜି ଏମ୍ପି ମହୋଦୟଙ୍କୁ ମଧ୍ୟ ଆମେ ଡାକିଥିଲୁ, ତାର ଆଜି ପ୍ରତିବାଦ କରିଛୁ। ଏମ୍ପି ମହୋଦୟ ଆମ କଥା ଯଦି ନ ଶୁଣିବେ, ଯଦି ବାଲିଘାଟକୁ ନ ବନ୍ଦ କରନ୍ତି, ଆଗାମୀ ଦିନରେ ଆମେ ପ୍ରତିରୋଧ କରିବୁ। ଶହ ଶହ ଲୋକଙ୍କୁ ଡାକି ଏବଂ ମାଆମାନଙ୍କୁ ଡାକି ଆଜି ଆମେ ରାସ୍ତାକୁ ବନ୍ଦ କରିବୁ।
କହିଲି ପରା, ଡାହାଣୀଖିଆ, ବାଲିକୂଳ, ମୁତୁଣିଆ, ତେଲସଳା, ଗାରେଇ, ସୁଆଁକଣ, ପାଇକେଲା, ତାଳଦା, ଆମର ଚାରିଟା ପଞ୍ଚାୟତ କ୍ଷତି ହବ। ବାଲି ଲାଗିଯାଇ ବାଲି ଉପରୁ ଆସିକି ଆସିଲେ।
ପାଣିଟା ବାଲିଟା ପାଣିକୁ ଅଟକାଏ।
ହଁ, ଡିପୋ ପୋତି ହେଇଗଲା ମାତ୍ରକେ ବାଲି ପାଣି ଚାଲିଯିବ। ଆଉ କଲେକ୍ଟର ତ କହିଲା ମୁଁ ବନ୍ଦ କରିଦେବି ବୋଲି ଆଉ।
କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ହେଇନି।
ହଁ, ଆମେ ତ ବାଲି ଚଳାନ୍ତି, ଗୁଣ୍ଡା ଗଳଗାଡି ଏଠି ଆସିକି ରିଭଲଭର ଦେଖାଉନ୍ତି, ଆମ ବାଲି ଚାଲିବ ଆଉ। ଆଗକୁ ଆମେ ତ ଚାହୁଁଛୁ ବନ୍ଦ କରିବାକୁ, ଆମକୁ ଜେଲ ଦିଅନ୍ତୁ, କଣ ହେଲା, ଜୀବନ ଯାଉ।
ଦେଖନ୍ତୁ, ଆଜି ଏ କୂଳ ଆମର ପାଟସୁନ୍ଦରପୁର, କୋରୁଅ ଏବଂ ତାଳଦା ଏବଂ
ମୁତୁଣିଆ, ବାଲିକୂଳ,
ଇଏ ପଞ୍ଚାୟତର ଅନେକ ଗାଁର ଲୋକମାନେ ମୋ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର ଅଭିଯୋଗ ଥିଲା, ଯଦି ଏଠାରେ ବାଲିଘାଟ ଚାଲେ ତାହେଲେ ଯେଉଁ ବାଲି ଗୁଡ଼ିକ ଏଠି ଖନନ କରାଯିବ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଇଏ ଗାଁ ଗୁଡ଼ିକ ବିପଦରେ ପଡ଼ିବ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲି, ମୁଁ ନିଜେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ନିଜେ ଉପସ୍ଥିତ ରହିବି ଏବଂ ଇଏ କଥାକୁ ଦେଖିବି। ଅପରପକ୍ଷରେ ଆମର ପୁରୀ ଜିଲ୍ଲାର କଲେକ୍ଟରଙ୍କୁ ମଧ୍ୟ ଇଏ ସମ୍ପର୍କରେ ଅବଗତ କରେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ମଧ୍ୟ ଇଏ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ତାଙ୍କୁ କହିଛି ଏବଂ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଲୋକ ଆସିକରି ଏ ସ୍ଥିତିକୁ ମଧ୍ୟ ଦେଖିବେ। ଅପରପକ୍ଷରେ ଗୋଟିଏ କଥା ହେଉଛି, ଆମେ ଲୋକଙ୍କର ସ୍ୱାର୍ଥ ଆମ ଆଖି ଆଗରେ ବଡ଼। ଗୋଟିଏ କଥା ହେଉଛି ରେଭିନ୍ୟୁ, ଆମେ ବାଲିଘାଟ ଜରିଆରେ କିମ୍ବା ଅନ୍ୟାନ୍ୟ ଯେଉଁଟା ପ୍ରାକୃତିକ ସମ୍ବଳ ଅଛି ତା ଜରିଆରେ ଆମେ ରାଜସ୍ୱ ପାଇବା, କିନ୍ତୁ ଲୋକଙ୍କର ସ୍ୱାର୍ଥକୁ ମାଡ଼ ଖୁଆଇ ଦେଇକି ରାଜସ୍ୱକୁ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ। ତେଣୁ ସେ ଦୃଷ୍ଟିକୋଣରୁ ଏ ସ୍ଥିତି ଅନୁସାରେ ଏହାକୁ ସର୍ଭେ କରାଯାଇକରି ସେଇ ଅନୁସାରେ ଆକ୍ସନ୍ ନେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଏବଂ ଯେଉଁ ମାଇନ୍ସ ଡିପାର୍ଟମେଣ୍ଟ ଅଛି, ଯିଏ କନସର୍ନ ଅଫିସର ଅଛନ୍ତି, ସେ ଠିକଣା ଭାବରେ ଯେଉଁମାନେ ବାଲିଘାଟ ପାଇଛନ୍ତି ନିଲାମରେ, ସେମାନେ।
କୋଉଭଳି ଭାବରେ କାଗଜପତ୍ର ସଂଗ୍ରହ କରିଛନ୍ତି, ତାକୁ ମଧ୍ୟ ଇଏ କଥାକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ।